ପତ୍ର ପାଇଲି, ଖାଇଲି, ମୋ ଦୋଷ କ'ଣ? 3 ଦିନ ହେଲା ମୋତେ ବନ୍ଦ କରିଛନ୍ତି ବନବାଲା, ମୋ ଦୋଷ କ'ଣ? ଝରକା ଦେଇ ପତ୍ର ଖାଇବି, ନ୍ୟାଉଁ ନ୍ୟାଉଁ ନ୍ୟାଉଁ। ଗଛ ଯଦି ତମେ ବନବାଲା ଲଗେଇଲ, ବାଡ଼ ବୁଲେଇଲନି? ମତେ ଯାହା ଲାଗୁଛି ମତେ ନେଇ ମାନେ ଫିଷ୍ଟ କରିଦେବେ ବୋଧେ। ହେଲେ ମୋ ଓଜନ ତ କମ୍, ମତେ ଲାଗୁଛି ମତେ ଆଉ କିଛି ପତ୍ର ଖାଇବାକୁ ଦେବେ। ଏମିତି କାହିଁ କେଜାଣି କିଛି ଭାବି ଯାଉଛି ଏଇ ଛେଳି ଛୁଆଟି। 3 ଦିନ ହେଲା ତାକୁ ଏଠି ବନ୍ଦ କରି ରଖିଛନ୍ତି। ବୋଧହୁଏ କିଛି ଗୋଟିଏ ବଡ଼ କାଣ୍ଡ କରିଦେଇଥିବ ବୋଲି ଭାବୁଥାଇପାରନ୍ତି। ତେବେ ଛେଳିର ଦୋଷ ହେଉଛି ବନ ବିଭାଗ ଲଗେଇଥିବା ଗଛ ଚୋବେଇ ଦେଇଛି ଏଇ ଛେଳିଟି। 3 ଦିନ ହେଲା ବନ ବିଭାଗ ପାଖରେ ଏମିତି ବନ୍ଦୀର ଜୀବନ କାଟୁଛି। ଦେଖିଲେ ତାର ନିରୀହ ମୁହଁକୁ। ଛେଳିଟି ସେ ବୁଝିବ କ'ଣ କୋଉ ଗଛଟି ବନ ବିଭାଗ ଲଗେଇଛି ଆଉ କୋଉଟା ମନକୁ ମନ ଉଠିଛି। ଏତେରୁ କ'ଣ ମିଳିବ? ଯେମିତିକି ଆମକୁ ଜଣାପଡ଼େନି କୋଉ ଜୀବକୁ ଖାଇବା, କୋଉ ଜୀବକୁ ନ ଖାଇବା। ତେବେ ଜଙ୍ଗଲର ମୂଲ୍ୟବାନ ଗଛ କାଠ ଗୋଟେ ପଟେ ମାଫିଆ ନେଇଯାଉଥିବା ବେଳେ ସେମାନଙ୍କ ପାଖରେ ଚୁପ୍ ଅଛି ବନ ବିଭାଗ। କିନ୍ତୁ ଏଇ ଛେଳିକୁ ଏବେ ଦେଖାଉଛନ୍ତି ନାଲି ଆଖି। ଜୀବନ ମୃତ୍ୟୁର ଘଡ଼ିସନ୍ଧି ଭିତରେ ଏଇ ଛେଳିଟି ଏବେ ତାର କିଛି ଦିନ କାଟୁଛି। ତେବେ 3 ଦିନ ହେବ ପୋଷ୍ଟମର୍ଟମ ରୁମ୍ରେ ଛେଳିଟି ଏମିତି ବନ୍ଦୀ ଭାବେ ଜୀବନ କାଟୁଛି। ଆପଣ ଭାବୁଥିବେ ଛେଳିକୁ କାହିଁକି ଅଟକ ରଖିଛନ୍ତି? ବୋଧହୁଏ ମିଛ ଗମାତ ଦେଖେଇବା ଏ ଗଣମାଧ୍ୟମ ଲୋକଙ୍କର ଗୋଟିଏ ଖେଳ ହେଇଗଲାଣି ବୋଧେ। ସବୁ ତ ସେଇ ଟିଆରପି ପାଇଁ। ଆଉ ହେଲେ ଆପଣଙ୍କୁ କହିବୁ ଯେ ଖବରଟି ସତ ଅଟେ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରାସା ନୂଆପଲ୍ଲୀ ଗାଁରେ ରହିଛି ଗୋଟିଏ ଗାଁ ଜଙ୍ଗଲ। ଆଉ ଏଇ ଜଙ୍ଗଲରେ ବନ ବିଭାଗ ଚାରା ବି ଲଗେଇଛନ୍ତି। 3 ଦିନ ତଳେ ପରମା ପାତ୍ର ଆଉ କେ ରାମାୟା ପାତ୍ର ଏଇ ଛେଳିଟାକୁ ଧରି ସେଇ ଜଙ୍ଗଲ ଯାଇଥିଲେ। ତେବେ ତାଙ୍କର ଆଉ ବି ଛେଳି ଅଛନ୍ତି। ଛେଳିମାନେ ଚରୁଥିବା ବେଳେ ଗୋଟିଏ ଖାସି ବନ ବିଭାଗ ହାତରେ ଲାଗିଯାଇଥିଲା। ମାନେ ଲାଗିଥିଲା ମାନେ ଗଛର ଡାଳପତ୍ର ଖାଇଯାଉଥିଲା। ଆଉ ଗଛ ସୁରକ୍ଷାରେ ନିୟୋଜିତ ଥିବା ଦୁଇ ବନ କର୍ମଚାରୀ ଏସବୁ ଦେଖି ତାତି ଯାଇଥିଲେ। ଆଉ ସେଇ ଖାସି ଛେଳିକୁ ଟେକି ନେଇ ଏଇ ରୁମ୍ ଭିତରେ ସେଇଦିନଠାରୁ ବନ୍ଦ କରିଦେଇଛନ୍ତି। ବନ ବିଭାଗ କର୍ମଚାରୀ ଏମିତି କାମ ଦେଖି ଚାଷୀମାନେ ତାଙ୍କୁ ବିରୋଧ କଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ବନ କର୍ମଚାରୀ ଛେଳି ଗୋଠ ମାଲିକକୁ ଦେଲେ ଧରି ଗାଳି। ଆଉ 3 ଦିନ ହେଲା ଏଇ ଖାସି ଛେଳି ଏଇଠି ଦିନ କାଟୁଛି। ଖଲିକୋଟ ବନ ଅଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏଇ ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ ଜୀବନ କାଟୁଛି ଏଇ ଛେଳିଟି। ଆଉ ମାଲିକଙ୍କୁ ଛେଳି ଫେରସ୍ତର ପ୍ରଶ୍ନ ବି ଉଠଉନି ବନ ବିଭାଗ। ତେବେ ଏ ସମ୍ପର୍କରେ ଖଲିକୋଟର ରେଞ୍ଜରଙ୍କୁ ପଚାରିବାରୁ ସେ କହିଲେ ମୁଁ ଚୁପ୍ ରହିବି, ମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଯାହା ଜଣାପଡ଼ୁଛି ଯେ ଖାସିର ବୋଧହୁଏ ସେଇ ଅବସ୍ଥା ହେବ ଯାହା ଅନ୍ୟ ଖାସିମାନଙ୍କର ହୁଏ। ନା ଏ ଖାସିଟି ତା ମାଲିକ ପାଖକୁ ଯିବ? ମାଲିକ ପାଖକୁ ଗଲେ ବି ମାଲିକ ସେୟା ହିଁ କରିବ ଯାହା ଏମାନେ କରନ୍ତି, ଅର୍ଥାତ୍ କାଟିକି ଖାସିର ମାଂସକୁ ବିକିଦେବ, ନହେଲେ ବାଣ୍ଟିଦେବେ। କିନ୍ତୁ ଏପଟେ ଯଦି ବନ ବିଭାଗ ପାଖରେ ରହିବ, ବୋଧହୁଏ ତାର କିଛି ଦିନ ପରେ ଏ ପୋଷ୍ଟମର୍ଟମ ରୁମ୍ରେ ନ ରହି କେଉଁଆଡ଼େ ହଜିଯିବ କିମ୍ବା ବୋଧହୁଏ ଗୋଟେ ଫିଷ୍ଟର ଶିକାର ହେଇଯିବ। ତେବେ ଛେଳିକୁ 3 ଦିନ ଧରି ଏମିତି ଅଟକ ରଖିଛି ବନ ବିଭାଗ। ବୋଧହୁଏ ଛେଳିଟି ଏବେ ଦିନ ଗଣୁଛି ବା ଛେଳିଟି ଭାବୁଛି ଏପଟେ ଗଲେ ମରିବି, ସେପଟେ ଗଲେ ବି ମରିବି। ତେବେ ସବୁଠୁ ବେଷ୍ଟ ହେଉଛି ଝରକା ଫାଙ୍କ ଦେଇ ଯେଉଁ ଗଛ ଅଛି ତାକୁ ଭଲ କି ଚୋବେଇବି। ତେବେ ଦେଖିବାକୁ ବାକି ରହିଲା ଛେଳିଟି ତା ମାଲିକ ପାଖକୁ ଯାଉଛି ନା ବନ ବିଭାଗ ନିଜ ପାଖେ ରଖୁଛନ୍ତି ନା ଏଥିରେ ଏଣ୍ଟ୍ରି ମାରୁଛନ୍ତି ଥାନା ବାବୁ। ଖଲିକୋଟରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।